ରାଜଧାନୀରୁ ସେକ୍ସ ରାକେଟ୍ ଠାବ ଘଟଣା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆଜି ବି ରେଡ୍ ଚାଲିଛି। ଏ ରାକେଟ୍ରେ ଆଉ କିଏ ସାମିଲ ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏଠାରୁ ଗତକାଲି 4 ଜଣ ଝାଡ଼ଖଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କୁ ପରିଚାଳନା କରୁଥିବା ଘର ମାଲିକ, ତାଙ୍କ ପତ୍ନୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେକ୍ସ ରାକେଟ୍ ଚଳାଉଥିବା କିଙ୍ଗ ପିନ୍ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଆମେ ସିଧାସଳଖ ଦେଖେଇବୁ ଯେ ଇଏ ହେଉଛି ଲକ୍ଷ୍ମୀସାଗରର ସେଇ ଘର ଯୋଉ ଘରେ ଚାଲିଥିଲା ସେକ୍ସ ରାକେଟ୍। ଆଉ ଏଠି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ସାମ୍ପଲ କଲେକ୍ସନ ଚାଲିଛି। ଇଏ ଦୃଶ୍ୟ ଦେଖୁଥିବେ, ଏକ୍ସକ୍ଲୁସିଭ ଆପଣ ଦେଖାଉଛୁ ଆମେ ଟିଭି ସ୍କ୍ରିନରେ ଯେ କୋଭଳି ଭାବରେ ସାଇଣ୍ଟିଫିକ ଟିମ୍ର ଯୋଉ ଅଫିସିଆଲ୍ସ ମାନେ ଆସିଛନ୍ତି, ସବୁ କିଛି ବେଡସିଟ୍ ଠାରୁ ଆରମ୍ଭ କରି ଘରର ସବୁ ଥାକ କୋଣ, ସବୁ ମେଟେରିଆଲ, ସବୁ ୟୁଟେନ୍ସିଲ ପର୍ଯ୍ୟନ୍ତ ଯାଞ୍ଚ କରୁଛନ୍ତି, କାରଣ ତାଙ୍କୁ ଏଠି ନମୁନା ଦରକାର। ଯେଉଁଭଳି ଭାବରେ ଏଠି ଜଘନ୍ୟ କାଣ୍ଡ ହେଉଥିଲା, ଯେଉଁଭଳି ଭାବରେ ଯୁବତୀମାନଙ୍କୁ ଅଣାଯାଉଥିଲା ବାହାର ରାଜ୍ୟରୁ, ଯେଉଁ ନାବାଳିକାଙ୍କୁ ଅଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଜଘନ୍ୟ କାଣ୍ଡ ଭିଆଯାଇ ସେମାନଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏଥିରେ 4 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ତା ପରବର୍ତ୍ତୀ ସ୍ଥିତି ଆପଣ ଦେଖାଉଛୁ ଆମେ ଆପଣଙ୍କୁ ସିଧାସଳଖ ସ୍କ୍ରିନରେ ଯେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଲକ୍ଷ୍ମୀସାଗରର ସେଇ ଘରେ ପହଞ୍ଚିଛି ଯୋଉ ଘରେ ଇଏ ସବୁ କାରକାଣ୍ଡ ଚାଲିଥିଲା। ବର୍ତ୍ତମାନ ବ୍ଲଡ ସାମ୍ପଲ ଠାରୁ ଆରମ୍ଭ କରି ସ୍କିନ୍, ହେୟାର, ଯାହା କିଛି ସାମ୍ପଲ ସବୁ ରହିଛି, ଟିକି ନିକି ତନ୍ନ ତନ୍ନ କରି ଯାଞ୍ଚ କରୁଛି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍। ଆଉ ଦେଖିପାରୁଥିବେ ସ୍କ୍ରିନରେ ଯେ ସ୍ଥାନୀୟ ଯୋଉ ଲକ୍ଷ୍ମୀସାଗର ଥାନା ପୋଲିସ, କ୍ୟାପିଟାଲ ଥାନା ପୋଲିସ ମିଳିତରେ ଏଠି ଆଉ ଥରେ ଚଢ଼ାଉ ହୋଇଛି ଆଉ ଆଉ ଥରେ ସାଇଣ୍ଟିଫିକ ଟିମ୍ ଇଏ ସାମ୍ପଲ କଲେକ୍ସନ କରୁଛନ୍ତି। ନିଜେ ଅଧିକାରୀ ଅଛନ୍ତି, ସାଇଣ୍ଟିଫିକ ଟିମ୍ର ଯିଏ ନେତୃତ୍ୱ ନେଉଛନ୍ତି ଯୋଉ ମ୍ୟାଡାମ, ସେ ମଧ୍ୟ ଅଛନ୍ତି ଏବଂ ତଦାରଖ କରୁଛନ୍ତି ଯେ ଯେମିତିକି କୌଣସି ସାମ୍ପଲ ମିସ୍ ନ ହୁଏ। କାରଣ ବର୍ତ୍ତମାନ ଯାହା ସଦ୍ୟ ସୂଚନା ଅନୁସାରେ, ତଥ୍ୟ ଅନୁସାରେ ବାହାରକୁ ମଧ୍ୟ ଟିମ୍ କନେକ୍ଟ କରୁଛି ବିଭିନ୍ନ ରାଜ୍ୟ, ତ ଅର୍ଥାତ୍ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛି କମିଶନରେଟ୍ ପୋଲିସ, ଯାହା ଉକ୍ତି ବାଢ଼ିଛନ୍ତି ଯୋଉ twin city police commissioner Suresh Debadatta Singh ଗତକାଲି ପ୍ରେସମିଟ୍ କରିଥିଲେ। ଏବଂ ପୁଲିସ ଆନ୍ତରାଜ୍ୟ ଇଏ ରାକେଟ୍ ଯାହା ସୂଚନା ଆସୁଛି ଆନ୍ତରାଜ୍ୟ ଲିଙ୍କ ଖୋଜୁଛି ବର୍ତ୍ତମାନ, ଇଣ୍ଟର ଷ୍ଟେଟ୍ ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶଡ ହେଇଛି। ତେଣୁକରି ପୋଲିସ ବ୍ୟାପକ କରୁଛି ତାର ସର୍ଚ୍ଚ ଏବଂ ସବୁ କିଛି ଟିକି ନିକି କରି ଯାଞ୍ଚ କରୁଛି। କିଛି ବି ସାମ୍ପଲକୁ ସେ ମିସ୍ କରିବାକୁ ଚାହୁଁନି, ସବୁ କିଛି ଯାଞ୍ଚ ହବ। ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ରୁମ୍, ଯେତିକିଟା ଫ୍ଲୋର ରହିଛି, ଇଏ ହେଉଛି ଫାଷ୍ଟ ଫ୍ଲୋରର ଦୃଶ୍ୟ ଏବଂ ଫାଷ୍ଟ ଫ୍ଲୋରରେ ବର୍ତ୍ତମାନ ଇଏ ଗୋଟିଏ ବେଡରୁମ୍ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଛୋଟିଆ ବେଡରୁମ୍। ଏଠି ମଧ୍ୟ ଅନେକ କିଛି କାଣ୍ଡ ହୋଇଛି ଏବଂ ଏ ଜାଗାକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପଶିଛି। ଏଠୁ ମଧ୍ୟ ସେପଟ ରୁମ୍ର କିଛି ସାମ୍ପଲ କଲେକ୍ସନ କରାଯାଇଛି ଆଉ ଏବେ ଏପଟ ରୁମ୍ରେ ପଶିଛି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍। ଆପଣ ଦେଖିପାରୁଥିବେ ପୁଲିସ ମଧ୍ୟ ୟା ଭିତରେ ବର୍ତ୍ତମାନ ବାହାରକୁ ଯିବାକୁ କହୁଛି, କାରଣ ଏ ଏରିଆକୁ ବର୍ତ୍ତମାନ କ୍ରାଇମ୍ ସ୍ପଟ ଭାବରେ ବିବେଚନା କରାଯିବ ଏବଂ ଏଠି ଯେମିତି ସର୍ବସାଧାରଣ କେହି ନ ପଶିପାରିବେ। ଯେହେତୁ ବନ୍ଦ ଥିଲା, ଯେହେତୁ ସିଲ୍ ଥିଲା, ଆଜି ପୋଲିସ ପୁଣି ଆସିଛି, ଏଠି ତନାଘନା ଆରମ୍ଭ କରିଛି। ଦୃଶ୍ୟ ଦେଖୁଛନ୍ତି ଆପଣ, ଆମେ ସିଧାସଳଖ ସ୍କ୍ରିନରେ ଦେଖାଉଛୁ। ଲକ୍ଷ୍ମୀସାଗର ଥାନା ପୋଲିସ, କ୍ୟାପିଟାଲ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ୟା ଭିତରେ ପଶିଛନ୍ତି, ତନାଘନା ଆରମ୍ଭ ହୋଇଛି। ସବୁ ରୁମ୍କୁ ବୁଲି ବୁଲି ଯାଉଛନ୍ତି, ସେଠାରୁ ସାମ୍ପଲ ଗୋଟିଏ ଗୋଟିଏ କରି କଲେକ୍ସନ କରୁଛନ୍ତି, କାରଣ କେସ୍ରେ ଏଗୁଡ଼ିକ ବହୁତ ଇମ୍ପୋର୍ଟାନ୍ସ ରଖୁଛି, କାରଣ ଏଗୁଡ଼ିକ ଏଭିଡେନ୍ସ ଆକାରରେ ନିଆଯିବ, ଏକ୍ଜିବିଟ୍ ଆକାରରେ ନିଆଯିବ ଏବଂ ସେଗୁଡ଼ିକୁ ଯେଉଁ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତଙ୍କ ସାମ୍ପଲ ସହିତ ତାଙ୍କ ବଡିରୁ ସାମ୍ପଲ କଲେକ୍ସନ କରାଯାଇ ମ୍ୟାଚ୍ କରାଯିବ ପରବର୍ତ୍ତୀ ସିଚୁଏସନରେ, ଯେମିତି ଇଏ କେସ୍ ଷ୍ଟ୍ରଙ୍ଗ ହେବ ଏବଂ ଆଗକୁ ଇନଭେଷ୍ଟିଗେସନ ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଗୋଟେ ସଠିକ ସ୍ଥାନରେ ପହଞ୍ଚି ପାରିବ ଇଏ ତଦନ୍ତ। ଇଏ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ଟିଭି ସ୍କ୍ରିନରେ। ସମସ୍ତ ଅଧିକାରୀମାନେ ଅଛନ୍ତି, ଦେଖୁଥିବେ ଖଟ ଉପରେ ମଧ୍ୟ ଜଣେ ଅଛନ୍ତି ଏବଂ ସେପଟେ ଯାଞ୍ଚ ହେଉଛି, ଜଣେ ଏଭିଡେନ୍ସ ଚେକ୍ କରୁଛନ୍ତି ଆଉ ଜଣେ କଲେକ୍ସନ କରୁଛନ୍ତି ଆଉ ସେଗୁଡ଼ିକ ଆଉ ଜଣେ ଅଛନ୍ତି ମେଜର କରୁଛନ୍ତି ଟେପ୍ ହାତରେ। ଦେଖୁଥିବେ, ଆମ ସହଯୋଗୀ ସୁକାନ୍ତ ଭାଇ କହିବୁ କ୍ୟାମେରା ପର୍ସନକୁ ଯେ ଏଠି ଯେ କୋଉଭଳି ଭାବରେ ଏଠି ଗୋଟେ ଟେପ୍ ଧରିଛନ୍ତି ଏବଂ ସେ ଟେପ୍ରେ ମପାଯିବ ଏ ଘରର କେଉଁ ବେଡରୁମ୍ର କେତେ ସାଇଜ୍ ଅଛି, ସବୁ କିଛି। କେବଳ ଘର ରୁମ୍ ସାଇଜ୍ ସେପ୍ ନୁହେଁ, ଇଏ ଆପଣ ଦେଖିପାରୁଥିବେ କେଉଁଠି କ'ଣ ବେଡ୍କୁ ମଧ୍ୟ ସାଇଡ୍ କରାଯାଉଛି, ସେଠି କିଛି ଜିନିଷ ଅଛି କି, ଆପତ୍ତିଜନକ ଜିନିଷ ମିଳିଛି କି, ଇଏ ମଧ୍ୟ ଯାଞ୍ଚ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ ଏବଂ କଡ଼ା ଯାଞ୍ଚ ହେଉଛି। ସବୁ ରୁମ୍କୁ ବର୍ତ୍ତମାନ ଯାଉଛି ପୋଲିସ ଏବଂ ସବୁ ରୁମ୍କୁ ଗୋଟିଏ ଗୋଟିଏ ଷ୍ଟାଫ୍ ଗୋଟିଏ ଗୋଟିଏ ସ୍ତରରେ ଇଏ ଦେଖୁଥିବେ ଖଟ ଖୋଲା ଯାଉଛି ଏବଂ ଏଠି ଚେନ୍ କରିଛନ୍ତି, ହ୍ୟାଣ୍ଡ ଚେନ୍ କରିଛନ୍ତି ଏବଂ କାହାକୁ ଭିତରକୁ ଏଣ୍ଟ୍ରି ନାହିଁ। ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଦେଖୁଥିବେ ଏଠି ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ମହିଳା ପୋଲିସ ଯେହେତୁ ଆଇଓ ଅଛନ୍ତି, ସେ ଇନଭେଷ୍ଟିଗେସନ ଗେଟିଂ ଅଫିସର ଅଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି ଏବଂ ଏଠି ରିପୋର୍ଟ କରାଯାଉଛି କେଉଁ ରୁମ୍ରୁ କେତେ ଜିନିଷ ମିଳିଛି, କ'ଣ କ'ଣ ଯାଞ୍ଚରେ ମିଳିଛି, କ'ଣ ଏଭିଡେନ୍ସ, ସବୁ ଏଠି ଡକୁମେଣ୍ଟେସନ ହେଉଛି, ଲେଖାଯାଉଛି ଯେ ଏଇ ରୁମ୍ରୁ ଏତିକି ଜିନିଷ ମିଳିଛି। ଆପଣ ଦେଖିପାରୁଥିବେ ଗୋଟିଏ ବ୍ଲାକ୍ କଲରର କ୍ୟାରି ବ୍ୟାଗ୍ ଅଛି, ପ୍ଲାଷ୍ଟିକ ବ୍ୟାଗରେ କିଛି ଜିନିଷ ମିଳିଛି ଯେଉଁ ସାଇଣ୍ଟିଫିକ ଟିମ୍କୁ, ତାକୁ ମଧ୍ୟ ଅଣାଯାଉଛି ଏବଂ ସେଟାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଛି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଯେତେବେଳେ କରାଯାଇଛି, ଗୋଟିଏ ପରେ ଗୋଟିଏ ତଥ୍ୟ ମିଳୁଛି ଏବଂ ସବୁ କିଛି କେସ୍ର ସେନ୍ସିଟିଭିଟି ଦେଖିକି ପୋଲିସ କୌଣସି ଏଭିଡେନ୍ସକୁ ବି ମଧ୍ୟ ସ୍କିପ୍ କରିବାକୁ ଚାହୁଁନାହିଁ, ସବୁ ଏଭିଡେନ୍ସକୁ କଲେକ୍ଟ କରୁଛି। ଲଗାତାର ଆମେ ଦେଖୁଛୁ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଯେ ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ଯେହେତୁ କିଛି ମିଳିଛି ନା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟୀକରଣ ମିଳିନାହିଁ ଯେଉଁ ପୋଲିସ ବା ସାଇଣ୍ଟିଫିକ ଟିମ୍ର ଅଧିକାରୀମାନଙ୍କ ପକ୍ଷରୁ, କିନ୍ତୁ ଇଏ ହେଉଛି ଯେଉଁ ଆଉ ଗୋଟିଏ ରୁମ୍, ଆଉ ଗୋଟିଏ ଫ୍ଲୋର ଏବଂ ଇଏ ସବୁର ଯାଞ୍ଚ କରାଯାଉଛି ଗୋଟିଏ ପରେ ଗୋଟିଏ। ଦେଖୁଥିବେ ଯେ କ'ଣ ମିଳିଛି ଏପର୍ଯ୍ୟନ୍ତ ତାହା ସଠିକ ସ୍ପଷ୍ଟୀକରଣ ହୋଇପାରିନାହିଁ, କିନ୍ତୁ ଯାହା ବି କିଛି ମିଳୁଛି ମେଜର କରାଯାଉଛି ଏବଂ ତାକୁ କଲେକ୍ଟ କରିବା ପରେ ମେନସନ କରାଯାଉଛି।
ଓକେ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି।
ଏଇସବୁ ଜିନିଷ ମିଳିଛି, ଗୋଟିଏ ପେନ୍ ପେପର ଧରିଛନ୍ତି ମଧ୍ୟ ସାଇଣ୍ଟିଫିକ।
ବର୍ତ୍ତମାନ ରେଡ୍ ଚାଲିଛି, ଯାହା ବି ମିଳୁଛି ଆପଣ ଦେଖୁଛନ୍ତି, ଅନେକ କିଛି ସାମଗ୍ରୀ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମିଳିବା କଥା ଯାହା କହୁଛନ୍ତି ଆମ ପ୍ରତିନିଧି। ଭଡ଼ା ଘରେ ବର୍ତ୍ତମାନ ତନାଘନା ଜାରି ରହିଛି। ସାଇଣ୍ଟିଫିକ ଟିମ୍ ସବୁ ଜିନିଷକୁ ଗୋଟି ଗୋଟି କରି ଯାଞ୍ଚ କରିବାରେ ଲାଗିଛି। ସେକ୍ସ ରାକେଟ୍ ଠାବ ଘଟଣାରେ ବର୍ତ୍ତମାନ ରାଜଧାନୀର ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହାକି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରେଡ୍ ଚାଲିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁନୀଲ।